ସଦାପ୍ରଭୁ ମୋହର ଦୀପ୍ତି। ହାଲେଲୁୟା। କିଏ ପୁଣି ଦୀପ୍ତି? ସଦାପ୍ରଭୁ ଦୀପ୍ତି, ଆଲୋକ। ସଦାପ୍ରଭୁ କଣ ଅଟନ୍ତି? ଆଲୋକ ଅଟନ୍ତି। କାହାର ଆଲୋକ? ଆମମାନଙ୍କର ଆଲୋକ। ହାଲେଲୁୟା। ମହାପ୍ରଭୁ ନା ଜୀଉ ବୋଲି କହୁଛୁ ନାଇଁ? ମହାପ୍ରଭୁ ନା ଜୀଉ। ଜୀଉ ବୋଲି କହିଲେ ଦୀପ୍ତି। ହାଲେଲୁୟା। ଦୀପ୍ତି, ଉଜେଡ଼ି। ହାଲେଲୁୟା। ସେ ଉଜେଡ଼ି ପରମେଶ୍ୱର ପ୍ରଭୁ ଯୀଶୁ ଆକା, ବୁଝିଲ ନାହିଁ? ସେ ମୋହର ପରିତ୍ରାଣ କର୍ତ୍ତା। ଏବାସି ନାଙ୍ଗ ଗେଲିପିନି ମହାପ୍ରଭୁ ଗେଲିପିନି ସେ ଏବାସି ମାଙ୍ଗ। ହାଲେଲୁୟା। ମାଙ୍ଗ ଗେଲପାଲି ତାକି ମହାପ୍ରଭୁ తన జీవు ఇయ్యాలి ତାକି ମହାପ୍ରଭୁ ବାତେସି। ହାଲେଲୁୟା। ପୁଞ୍ଜି ଜରିକାୟ। ହାଲେଲୁୟା। ଦାଉଦ ରାଜା କାହାକୁ ଭୟ କରିବ ନା ସେ, ବୁଝିପାରୁଛ ବାପା? ଦାଉଦ କାହାକୁ ଭୟ କରିବ ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଭୟ କରିବ। Praise the Lord. Hallelujah. କାରଣ ସେ ମରିଯାଉଥିଲା, ସେ ଶୈତାନର ମୃତ୍ୟୁର ଦଉଡ଼ିରେ ବନ୍ଧା ହେଇଥିଲା ସେ। ହାଲେଲୁୟା। ତାକୁ ପ୍ରଭୁ ବଞ୍ଚେଇଲେ, ବୁଝିପାରିଲ କି ନାହିଁ? ତାକୁ ପ୍ରଭୁ ବଞ୍ଚେଇବାରୁ ସେ ମୋତେ ରକ୍ଷା କରିବା ପ୍ରଭୁ ବୋଲି କହୁଛନ୍ତି ସେ। ହାଲେଲୁୟା। ଆମେ ଗୋଟେ ଗୋଟେ ପଦ କହିବା ଗଲେ ଦିନ ସାରା ଅଣ୍ଟିବ ନାହିଁ। ପ୍ରଭୁ ସେତେ କଥା କହିବେ, ବୁଝିଲ ନାହିଁ? ଆମେ ଜାଗ୍ରତ ରହିବାର ଅଛି। ହାଲେଲୁୟା। ଭୟ କରିବାର ଅଛି, ଭୟ। ଏବେ ଦେଖ, ଗୋଟେ ମଝିରେ କଣ ହେଲା, ଚେକାପଡ଼ି ପାଖରେ ଭୂତ ଆସୁଛି ବୋଲିକରି ଲୋକ ଭୟ। ମତେ ମୁନା ଫାଷ୍ଟ ସକାଳ ସକାଳ ଫୋନ କରିଦେଇଛି, ଆଜ୍ଞା କାହାକୁ ସିନା ଭୂତ ଡରି ମାରିଦେଇଛି ପୁଣି ବୋଲିକରି। ହାଁ, କୋଉଠି ବା ମାରିଦେଇଛି ଭୂତ? ନା ଆଜ୍ଞା, ଏଇ ସେକାପଡ଼ି ପାଖରେ। ତମ ନ ଜାଣିବା ଭୂତ କୋଉଠି ଅଛି। ହାଲେଲୁୟା। ଭୂତ କେମିତି ହେବ? ଭୂତ ଶୁଣ, ମରିଯିବା ମନୁଷ୍ୟ କେବେ ଭୂତ ହେବ ନାହିଁ। ହାଲେଲୁୟା। ଭୂତମାନେ ଅଛନ୍ତି ଆଗରୁ ଆକା। ଦୂତମାନେ ଭୂତମାନେ ହେଲେ। ସ୍ୱର୍ଗର ଦୂତମାନେ ପ୍ରଭୁଙ୍କ ବିରୁଦ୍ଧ ଆଚରଣ କରିବା ଦ୍ୱାରା ପ୍ରଭୁ କଣ କଲେ? ସେମାନଙ୍କୁ ବାନ୍ଧିକିରି ତଳେ ପକେଇଦେଲେ। ସେମାନେ କେତେ ଜଣ ଆକାଶ ମଣ୍ଡଳ, ବାୟୁମଣ୍ଡଳରେ ଅଛନ୍ତି, କେତେ ଲୋକ ଭୂମିରେ ଅଛନ୍ତି, କେତେ ତଳ ଭୂମି ତଳେ ପଶି ଯାଇଛନ୍ତି କେତେ ଲୋକ, ବୁଝିପାରିଲ କି ନାଇଁ? ସେମାନେ ଛତୁ ଉଠିଲା ପରି ଉଠୁଛନ୍ତି, ବେଳେ ବେଳେ ଛତୁ ଫୁଟିଲା ପରି ଫୁଟୁଛନ୍ତି। ଉଦରେ ସେ ଗଛ ପାଖରେ ଅଛି ଭୂତ ବୋଲି କହିବେ, ଏ ୱାଲି ପାଖରେ ଅଛି ଭୂତ ବୋଲବେ। ହଁ, ସେଇଠି ଭୂତ ଅଛି, ଏଇଠି ଭୂତ ଅଛି ବୋଲବାର। ସେଟା ମାନେ ଆକା ସେମାନଙ୍କୁ ଗୋଟେ ପାୱାର ଦିଆଯାଇଛି। ପ୍ରଭୁ କଣ ଦେଇଛନ୍ତି ବୋଲି କହିଲେ, ମନେକର ଆମ ଘର ଲୋକ କିଏ ଯଦି ମରିଯିବେ, ସେ ପାଶେ ହେଇକରି ମରିଯିବ, ବିଷ ଖାଇକି ମରିଯିବ, କଣ ଗୋଟେ ମରିଯିବ ବୋଲି କହିଲେ କି ସେ ଭୂତ ତାର ପରା ଏକା ଆସିବ, ବୁଝିଲ ନାଇଁ? ତାର ପରା ଏକା ସବୁ ଡିଜାଇନ ଫିଜାଇନ କରିକି ଆସିବ। ମାନେ ହଁ, ସେ ଏଟା ନେଇକି ମାଞ୍ଜରିକା ଏଟା ବୋଲି କହିବ ଆସିବ, ବୁଝିଲ? ତମେ ପୁରା କାବା ହେଇଯିବ, ଇଏ ମରିଗଲା, କେବେ ଆଇଲା ଇଏ ବୋଲିକି କାବା ହେଇଯିବ, ବୁଝିଲ ନାଇଁ? ସେମିତି ଭୂତମାନେ, ସେ ଭୂତମାନଙ୍କୁ ହାଡ଼ ନଥିବ, ମାଂସ ନଥିବ, ଶରୀର ନଥିବ, ବୁଝିଲ କି ନାହିଁ? ହେଲେ ଏ ଲୋକମାନେ ଡରି ଯାଇକରି ମୋର ଆଖିରେ ମୁଁ ଦେଖିଲି ବଲବ ସେ। ହଁ, ସେ ଆଖିରେ ଦେଖିଲି ବଲବ, ସୁଚାର ଆଗା ସେଟା, ବୁଝିଲ ନାଇଁ? ତାକୁ ସେମିତି ଲାଗିବ ସେଟା। ମାତ୍ର ଭୂତମାନେ ମନୁଷ୍ୟ, ମନୁଷ୍ୟମାନେ ଭୂତ ହେବେ ନାହିଁ। ମନୁଷ୍ୟ ମରିଗଲା ପରେ ସ୍ୱର୍ଗ କି ନର୍କ ତାକୁ। ହାଲେଲୁୟା। ଏ ଦାଉଦ କଣ ପାଇଁ ଭୟ କରୁଛନ୍ତି ବୋଲି କହିଲେ, ଭୂତକୁ ଦେଖି ଭୟ କରୁନାହାନ୍ତି ତାଙ୍କେ। ହାଲେଲୁୟା। କାହାକୁ ଭୟ କରୁଛନ୍ତି? ସଦାପ୍ରଭୁ ପରମେଶ୍ୱରଙ୍କୁ। କଣ ପାଇଁ ଭୟ କରୁଛନ୍ତି ବୋଲି କହିଲେ, ସେ କେମିତିକାର ପରିସ୍ଥିତିରେ ଥିଲା ବୋଲି କହିଲେ, ମରବା ପରିସ୍ଥିତିରେ ଥିଲା ସେ। ହାଲେଲୁୟା। ମୁଁ ସେ ବୋଲି କହିଲେ ଭୁଲ, ତାଙ୍କେ ମାନେ ତାଙ୍କୁ ସମ୍ମାନ ଦେବାର ରାଜା ସେ। ହାଲେଲୁୟା। ରାଜା ମରିବା ପରିସ୍ଥିତିରେ ଥିଲେ। କି ପରିସ୍ଥିତି ଥିଲେ? ମରିବା ପରିସ୍ଥିତିରେ, ମରଣ ହାତରେ ଧରା ପଡୁଥିଲେ। ପ୍ରଭୁ ତାଙ୍କୁ ପରିତ୍ରାଣ କରିବାରୁ ମୁଁ ପ୍ରଭୁଙ୍କ ଆଗ ଭୟ କରିବି, କାରଣ ମତେ ମରଣରୁ ସେ ରକ୍ଷା କରିଛନ୍ତି। ହାଲେଲୁୟା। ସେ ଶୈତାନର ଜାଲରେ ପଡ଼ିଯାଇକରି ଛଟପଟ ଛଟପଟ ହେଇଯାଉଥିଲି, ମାତ୍ର ପ୍ରଭୁ ମତେ କଣ କଲେ? ତାଙ୍କର ବାହୁ ବଳ ଦ୍ୱାରା ମତେ କଣ କଲେ? ପରିତ୍ରାଣ କଲେ ବୋଲି ସେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି। ହାଲେଲୁୟା। ମୁଁ ସେଥିପାଇଁ ଏକା ମୁଁ ଶୈତାନକୁ ଭୟ କରିବି ନାହିଁ, ମୁଁ ଶୈତାନକୁ ଭୟ କରିବି ନାହିଁ କି କାହାକୁ ଭୟ କରିବି ନାହିଁ ସିନା ପ୍ରଭୁଙ୍କୁ ଭୟ କରିବି ବୋଲୁଛନ୍ତି। ହାଲେଲୁୟା, ହାଲେଲୁୟା। ମୋର ପ୍ରିୟ ଲୋକମାନେ, ଆଉ ଗୋଟେ କଥା ସେଠି ଲେଖା ହେଇଛି, ଦେଖିବା। ସଦାପ୍ରଭୁ ମୋ ଜୀବନର ବଳ, ହାଲେଲୁୟା। ସଦାପ୍ରଭୁ ସେ କହୁଛନ୍ତି, ଦାଉଦ କହୁଛନ୍ତି। ସେ ଗୀତ ସହିତ କିଏ କହୁଛନ୍ତି, କଣ ପାଇଁ କହୁଛନ୍ତି, ଆମେ ଜାଣିବାକୁ ପଡିବ। ହାଲେଲୁୟା। ସେ କହୁଛନ୍ତି, ସଦାପ୍ରଭୁ ମୋର ଜୀବନର ବଳ, ମୁଁ କାହାଠାରୁ ଭୀତ ହେବି? ସେ ପ୍ରଶ୍ନ କରୁଛନ୍ତି, ମୁଁ କାହାଠାରୁ ଭୀତ ହେବି? ସଦାପ୍ରଭୁ ତ ମୋର ଜୀବନର ବଳ ଦେଇଛନ୍ତି ପ୍ରଭୁ। ଗୀତ ସଂହିତା ସେ 29 ଗୀତରେ ଲେଖା ହେଇଛି ଲାଷ୍ଟରେ, 29 ଲାଷ୍ଟ କାଢ଼ ନା, 29 ଲାଷ୍ଟରେ ଲେଖା ହେଇଛି, ସଦାପ୍ରଭୁ ଆପଣା ଲୋକମାନଙ୍କୁ ବଳ ଦେବେ। ହାଲେଲୁୟା। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଶାନ୍ତି ଦେଇ ଆଶୀର୍ବାଦ କରିବେ। ଏତେ ଆଶୀର୍ବାଦ କଲା ପରେ ଆମେ ଆଉ ଭୟ କରିବୁ କି? ହାଲେଲୁୟା। ଆଉ କାହାକୁ ଭୟ କରିବା ଦରକାର ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ନାହିଁ, ମୁଁ କାହାକୁ ଭୟ କରିବି? ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ମଧ୍ୟ ମୁଁ କାହାକୁ ଭୟ କରିବି ନାହିଁ ବୋଲି କହୁଛନ୍ତି ଦାଉଦ। ହାଲେଲୁୟା। ବୁଝିପାରିଲ କି ନାହିଁ? ମୃତ୍ୟୁ ଛାୟାର ଉପତ୍ୟକା ଦେଇ ଗମନ କଲେ ମଧ୍ୟ ମୁଁ କାହାକୁ ଭୟ କରିବି ନାହିଁ। ହାଲେଲୁୟା। କାରଣ ସଦାପ୍ରଭୁ ମୋର ବଳ, ସଦାପ୍ରଭୁ ମୋର ଢାଳ। ହାଲେଲୁୟା। ସେଠି ଆଉ କହୁଛୁ, ଦୁଷ୍କର୍ମକାରୀ ଗଣ ମୋର ମାଂସ ଗ୍ରାସ କରିବା ପାଇଁ ମୋତେ ଆକ୍ରମଣ କରିବା ବେଳେ ମୋହର ସେଇ ବିପକ୍ଷ ଓ ଶତ୍ରୁମାନେ ଝୁଣ୍ଟି ପତିତ ହେଲେ। ହାଲେଲୁୟା, ହାଲେଲୁୟା। କେଡ଼େ ବଡ଼ ବିଚିତ୍ର କଥା ଜାଣିଛ କେଟା? ଆମେ ଉପରୁ ଉପରୁ ମନକୁ ବୁଝିଲୁ ବୋଲେ କିଛି ବୁଝିପାରୁନା। ଏଟା ଦାଉଦ କହୁଛନ୍ତି କଣ ବୋଲି କହିଲେ, ମାନେ ଦୁଷ୍କର୍ମକାରୀ ଗଣ, ଦୁଷ୍କର୍ମକାରୀ ବୋଲେ ଦୁଷ୍କର୍ମ ମାନେ କାଟିକି ଖାଇଦେବା ଲୋକମାନେ। ଆମେ ଯେମିତି କୁକୁଡ଼ାକୁ, ଗାଈକୁ, ଛେଳିକୁ କେମିତି କାଟିକି ଖାଉଛୁ ନାହିଁ, ସେମିତି ଏ ଦୁଷ୍କର୍ମକାରୀ ଲୋକମାନେ କଣ କରୁଛନ୍ତି ବୋଲେ ମୋର ମାଂସକୁ କାଟି କାଟି ଖାଇଦେବାକୁ ଇଚ୍ଛା କରୁଛନ୍ତି। ଏଇ ପିଲାମାନେ ଦେଖୁଛ କି? ଦୁଷ୍କର୍ମକାରୀ ମାନେ ବୋଲେ ମଣିଷ ରୂପରେ ଥିବା ରାକ୍ଷସ ମାନେ ସେମାନେ, ବୁଝିପାରିଲ କି ନାହିଁ? ମଣିଷ ରୂପରେ ଥିବା ରାକ୍ଷସ ମାନେ ଦୁଷ୍କର୍ମକାରୀ ଗଣ, ବୁଝିପାରିଲ କି ନାହିଁ? ହାଲେଲୁୟା। ସେମାନେ ପୁଣି ଦାଉଦଙ୍କର ମାଂସକୁ ଗ୍ରାସ କରି ଖାଇଦେବା ପାଇଁ, ଗ୍ରାସ କରିବା ପାଇଁ ମତେ ଆକ୍ରମଣ କରିବା ବେଳେ, ମାନେ ଗ୍ରାସ ବୋଲି କହିଲେ ଟୋଟାଲ ଗିଳିଦେବା ପାଇଁ ଏକା ଦେଖୁଛନ୍ତି ତାଙ୍କେ। ମାଂସକୁ ଆମେ ଚୁବେ ଚୁବେ ଗିଳିବୁ ନାହିଁ, ସେମିତି ଗିଳି ଦେବାକୁ ରେଡି ହେଇଛନ୍ତି। ହେଲେ ସେମିତିକାର ଲୋକମାନଙ୍କ ଠାରୁ ମୋର ବିପକ୍ଷ କାରିଗଣ ଆସିକରି ଏମିତି ଦର୍ବି ବୋଲି କହିଲା ବେଳକୁ ସେମାନଙ୍କ ଝୁଣ୍ଟିକିରି ପଡ଼ିଗଲେ ତଳେ। ହାଲେଲୁୟା, ହାଲେଲୁୟା। ଏବେ ତମେ ଛେଳିକି ଗାଈକି ଧରିବାକୁ ଯିବ, ହଁ, ତାକୁ ଧରିବି ମାରିବି ବୋଲି କହିଲା ବେଳକୁ ତମେ ପଥର ମାରିକିରି ପଡ଼ିଯିବ। ହାଲେଲୁୟା। ତାହା ମୁଁ ଦେଖିଲି, ଦୁଷ୍ଟମାନେ, ମୂର୍ଖମାନେ, ମତେ ମରେଇବା ଲୋକମାନେ ଆସିଲେ, କିନ୍ତୁ ସେମାନେ ତଳେ ପଡ଼ିଗଲେ। ହାଲେଲୁୟା। ସେମିତି କହୁଛନ୍ତି। Praise the Lord. ସୈନ୍ୟ ଦଳ ମୋ ବିରୁଦ୍ଧରେ ଛାଉଣି କଲାବେଳେ ହେଁ ମୋହର ଅନ୍ତଃକରଣ ଭୟ କରିଲା ନାହିଁ। ହାଲେଲୁୟା, ହାଲେଲୁୟା। ସୈନ୍ୟମାନେ ବୋଲେ ପୋଲିସ ମାନେ, ଆଗରେ ମଦୁଆ ମାନେ, ବେଦୁଆ ମାନେ, ଖରାପ ଲୋକମାନେ, ଚୋର ମାନେ, ପଟକାର ମାନେ, ଗୁଣ୍ଡା ମାନେ ମାରିବାକୁ ଦେଖିଲେ। ଏବେ ସରକାର ମଧ୍ୟ ଭଣ୍ଡ ଖ୍ରୀଷ୍ଟ, ଭଣ୍ଡ ଖ୍ରୀଷ୍ଟ ସରକାର ପୋଲିସ ମାନଙ୍କୁ ରେଡି କରୁଥିବ। ସେ ବଡ଼ ବଡ଼ ପୋଲିସ ମାନଙ୍କୁ, ବାଟାଲିୟନ ମାନଙ୍କୁ ରେଡି କରିକରି ଦାଉଦଙ୍କୁ ଧରିବା ପାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଧରିବା ପାଇଁ ଛାଉଣି ସ୍ଥାପନ କରିବା ଦିନ ଗୋଟେ ଆସିବ। ହାଲେଲୁୟା। ଛାଉଣି ବୋଲି କହିଲେ ଏମିତି ଟେଣ୍ଟ ଯାକ ମାରିକି ଜଗିଥିବେ ସେମାନେ ଆମକୁ ମାରିବା ପାଇଁ। ହେଲେ ବି ସବୁ ଭୟ କରିବି ନାହିଁ ବୋଲି କହୁଛନ୍ତି ଦାଉଦ। ହାଲେଲୁୟା। ହେଲେ ବି ଭୟ କରିବି ନାହିଁ, କାରଣ ସଦାପ୍ରଭୁ ମତେ ବଳ ଦେଇଛନ୍ତି। ସଦାପ୍ରଭୁ ମୋର ଜୀବନର ବଳ। ହାଲେଲୁୟା। ସମସ୍ତେ କହିବା, ସଦାପ୍ରଭୁ ମୋର ଜୀବନର ବଳ। ହାଲେଲୁୟା। ସଦାପ୍ରଭୁ ମୋର ଜୀବନର ବଳ। ହାଲେଲୁୟା। ମୁଁ କାହାକୁ ଭୟ କରିବି ନାହିଁ।
କାହାକୁ ଭୟ କରିବେ ନାହିଁ।
Praise the Lord. ମୋର ପ୍ରିୟ ଲୋକମାନେ, ଆମେ ସାଧାରଣ ଲୋକ ଭାବୁଛ କି ତମେ? ଆମେ ସୈନ୍ୟାଧିପତି ସଦାପ୍ରଭୁ ଜୀବିତ ଈଶ୍ୱରଙ୍କର ସନ୍ତାନ ସନ୍ତତି। ସେଥିପାଇଁ ସେମାନେ ଛାଉଣି ସ୍ଥାପନ କରନ୍ତୁ, ନହେଲେ ବଡ଼ ବଡ଼ ବିଲ୍ଡିଂ ବାନ୍ଧିକି ଆମକୁ ମାରିବାକୁ ଦେଖନ୍ତୁ, ମାନେ ଲୁଚିକି ରୁହନ୍ତୁ, କିଛି ଅସୁବିଧା ନାହିଁ, ପ୍ରଭୁ ଆମକୁ ରକ୍ଷା କରିବେ। ହାଲେଲୁୟା। ତାପରେ ଯେବେ ଯୁଦ୍ଧ ମୋ ବିରୁଦ୍ଧରେ ଉଠେ, ତେବେ ମଧ୍ୟ ମୁଁ ସାହସିକ ହେବି। ଆବା, ହାଲେଲୁୟା। ଆମ ବିରୁଦ୍ଧରେ ଯୁଦ୍ଧ ଆସିବ। ଯୀଶୁଙ୍କ ବିରୁଦ୍ଧରେ ଯୁଦ୍ଧ ଆସିଲା। ଶାସ୍ତ୍ରୀ, ପାରୁସୀ ମାନେ, ବିଭିନ୍ନ ପ୍ରକାର ମୂର୍ଖ ଲୋକମାନେ, ଯିହୁଦୀ ଲୋକ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଉଠିଥିଲେ। ଉଠିଥିଲେ କି ନାହିଁ? ମାରିଦେବାକୁ, ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲେ। ହେଲେ ମଧ୍ୟ ସେମାନେ କିଛି କରିପାରିଲେ ନାହିଁ। ପ୍ରଭୁ ନିଜେ ତାଙ୍କର ପ୍ରାଣକୁ ସମର୍ପଣ କଲେ। ହାଲେଲୁୟା। ମୋ ବିରୁଦ୍ଧରେ ଯୁଦ୍ଧ ଉଠୁ, ସାରା ପୃଥିବୀ ଏକ ହେଇଯାଉ, ମୁଁ ଭୟ କରିବି ନାହିଁ। ହାଲେଲୁୟା। ମୋ ବିରୁଦ୍ଧରେ ଯୁଦ୍ଧ ଉଠିଲେ ମଧ୍ୟ ମୁଁ ସାହସିକ ହେବି। ଜଣେ ତମକୁ ମାରବାକୁ ଆସୁଛି ବୋଲି କହିଲେ, ଏ ବାବୁ, ଜଣେ ତମକୁ ମାରବାକୁ ଆସୁଛି ବୋଲି କହିଲେ ଡରବ କି ସାହସ ରହିବ?
ଆସୁ ଦେଖିବା।
ହାଲେଲୁୟା। ଆସୁ ଦେଖିବା ବୋଲେ ଡେରିକି ଅଛ। ଆରେ ୱାଇନେସଟା ଡାରା ଚୁଣ୍ଟେ ଦୁଡା ବୋଲି କହିଲେ ଡରି ଯିବା ଲୋକ ପରି, ବୁଝିଲେ? ଏବା ସେ ୱାଇନେସଟା କାତି ଟାଙ୍ଗିଆ ବନ୍ଧୁକ ଡାମ୍ବେ ଆସାନା ୱାଇନେସି ନାଙ୍ଗ ଇରାତୁନେ ସେଟା ଡାରା ଚୁଞ୍ଚୁଟା ବୋଲି କହିବୁ। ହେଲେ ବିରୁଟା ଡରୁଆଟା, ବୁଝିଲୁ ନାହିଁ? ସେ ଆପେସଟା ସିନକିନ ବୋଲି କହିଲେ, ଏ ସେ ଏମ୍ବାସି ଯେତେ ଲୋକ ଧରିକି ଆସୁ, ଦେଖିବା ବୋଲି ଛିଡ଼ା ହେଲେ ସେତେବେଳେ ସେ ନା ରେ, ସେ ମଧ୍ୟ ଗୋଟେ କଥା, ଗୋଟେ ଷ୍ଟୋରି କହିଥିବି ତୁମକୁ। ଆଉ ସେ ହାଣ୍ଡି ପଠେଇବାଟା କହିଥିବି ତ, ବେଶୀ ଦିନ ହେଇଗଲା ନାଇଁ କି? ହାଲେଲୁୟା। ସେ କ'ଣ କରିବ? ଗୋଟେ ଦୀପ ଧରିବ, ଗୋଟେ ଖାଲି ହାଣ୍ଡି ଧରିବ, ବୁଝ ନାହିଁ? 300 ଲୋକକୁ ରେଡି କରିଥିବ, ସମସ୍ତ ହଜାର ହଜାର ଲୋକ ଘରକୁ ପଠେଇଦେବ। 300 ଲୋକ ଧରିକି ଯାଇଥିବ। ଗୋଟେ ମାର ହାଣ୍ଡି ପଠେଇବ ଯେ ବାପରେ, ଇସ୍ରାଏଲ ବାଲେ ବମ୍ ପଠେଇ ଦେଉଛ ତ ଦୌଡ଼ି ବାହାରିଯିବ ଶତ୍ରୁମାନେ ସମସ୍ତେ, ବୁଝିଲ ନାହିଁ? ସେମିତି କହିଲା ପରେ ଆମେ ସାହସିକ, ପ୍ରଭୁଙ୍କ ଲୋକମାନେ ପୁରା ସାହସିକ ରହିବେ। ହାଲେଲୁୟା। ଏଇ କଥା ଗୀତ ସଂହିତାରେ ଦାଉଦ କହୁଛନ୍ତି। ଆଉ।